ନୂଆପଡ଼ା ଜିଲ୍ଲାର ତିଖଳି ନିମ୍ନ ଇନ୍ଦ୍ର ଜଳସେଚନ ପ୍ରକଳ୍ପ ମଠିଆପଦର ଗ୍ରାମକୁ ସମ୍ପୂର୍ଣ୍ଣ ବୁଡ଼ି ଘୋଷଣା ଦାବିରେ ଗଣଧାରଣା ଆଜି ତୃତୀୟ ଦିନରେ ପହଞ୍ଚିଛି। ଆନ୍ଦୋଳନସ୍ଥଳୀକୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଜିଲ୍ଲା ପ୍ରଶାସନିକ ଅଧିକାରୀ ଏବଂ ବିଭାଗୀୟ ଅଧିକାରୀଙ୍କ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ପରେ ଆଜି ତୃତୀୟ ଦିନରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଆସନ୍ତା 21 ତାରିଖ ଏକ ଉଚ୍ଚସ୍ତରୀୟ ତଦନ୍ତକାରୀ ଦଳ ଗ୍ରାମକୁ ଯାଇ ଘଟଣାର ସତ୍ୟାସତ୍ୟ ତଦାରଖ କରିବା ସହ ଏହାର ଏକ ରିପୋର୍ଟ ସରକାରଙ୍କ ପାଖକୁ ପ୍ରେରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ମାଟିଆପଦର ଗ୍ରାମକୁ ସମ୍ପୂର୍ଣ୍ଣ ବୁଡ଼ି ଘୋଷଣା କରି କ୍ଷତିପୂରଣ ପ୍ରଦାନ ଦାବି କରିଛନ୍ତି। ଘଟଣାସ୍ଥଳରେ ଉପଜିଲ୍ଲାପାଳ ସୁଭାଷ ଚନ୍ଦ୍ର ରାଇତା, ମୁଖ୍ୟ ନିର୍ମାଣ ଯନ୍ତ୍ରୀ ନାୟକ ଯୋଗ ଦେଇଥିଲେ। ଗରିବ ସେନା ଆବାହକ ରବି ମଙ୍ଗରାଜଙ୍କ ସହ ଗଦାଧର ମାଝୀ, ବଳଦେବ ଦୁରିଆ, ସାଗର କରୁଆଁ, ଚନ୍ଦ୍ରମଣି କରୁଆଁ, ବନମାଳୀ ସଗ୍ରିଆ ଗ୍ରାମବାସୀମାନେ ଯୋଗ ଦେଇଥିଲେ।
ମାଟିଆପଦର ଗ୍ରାମବାସୀ ଯେଉଁ ବୁଡ଼ି ଘୋଷଣା କରିବା ପାଇଁ ଗଣଧାରଣା ଦେଇଥିଲେ, ଆଜି ତୃତୀୟ ଦିନରେ ଜିଲ୍ଲାପାଳଙ୍କର ଆହ୍ୱାନ କ୍ରମେ ଏବଂ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନ ତରଫରୁ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଆମର ଡ୍ୟାମ୍ ବିଭାଗର ସିସି ଆସିଥିଲେ, ସ୍ପେଶାଲ ଏଲ୍ଓ ଆସିଥିଲେ, ଏସ୍ସି ଆସିଥିଲେ, ଏଇ ଆସିଥିଲେ। ସମସ୍ତଙ୍କ ସହିତ ପ୍ରାୟ ଏକ ଘଣ୍ଟା କାଳ ଗାଁବାସୀଙ୍କ ସହିତ ମିଶିକି ଆଲୋଚନା ହେଲା ଏବଂ ଆଲୋଚନାରେ ସେମାନେ ଏକ ଉଚ୍ଚସ୍ତରୀୟ ଟିମ୍ ଦ୍ୱାରା ତଦନ୍ତ କରିକି ସରକାରକୁ ରିପୋର୍ଟ ପଠାଇବା ପାଇଁ ସୁନିଶ୍ଚିତ କଲେ ଏବଂ ଆଶା ଦେଖାଇଲେ ଯେ ନିଶ୍ଚିତ ଭାବରେ ଯଥାସମ୍ଭବ ପ୍ରଶାସନ ସଠିକ୍ ତଦନ୍ତ କରିକି ଯେଉଁ ବି ରିପୋର୍ଟ ଆସିବ, ତାକୁ ସରକାର ପାଖରେ ପହଞ୍ଚାଇବେ ଏବଂ ସରକାରକୁ ବୁଝାଇବା ପାଇଁ ଚେଷ୍ଟା କରିବେ ବୋଲି ନିର୍ଭର ପ୍ରତିଶ୍ରୁତି ମିଳିଛି। ଆମର ଆଶା ଅଛି, ନିଶ୍ଚିତ ଭାବରେ ପ୍ରଶାସନ ଯେଉଁ ଗାଁର ଦାବିକୁ ପୂରଣ କରିବା ପାଇଁ ସକ୍ଷମ ହେବେ। ତେଣୁକରି ଆଜି ପ୍ରଶାସନର ଅନୁରୋଧ କ୍ରମେ ଆମେ ଗଣଧାରଣାକୁ ପ୍ରତ୍ୟାହାର କରିଛୁ ଏବଂ ନିଶ୍ଚିତ ଭାବରେ ଆମେ ପ୍ରଶାସନକୁ ଜଣାଇ ଦେଇଛୁ ଯେ ଆସନ୍ତା ଏକ ମାସ ମଧ୍ୟରେ ଯଦି ଉଚିତ ତଦନ୍ତ କରିକିରି ସରକାର କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରିବେ ନାହିଁ, ତାହେଲେ ଆନ୍ଦୋଳନ ଆଗକୁ ମଧ୍ୟ ଆମେ ଜାରି ରଖିବୁ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।